ଜଣେ ଅସହାୟ ମାକୁ ସାହାଯ୍ୟର ହାତ ବଢ଼ାଇଲା ମାଲକାନଗିରି ଡିପ୍ଲୋମା ସଂଘ। ପୁଅ ପେଶାରେ ଜଣେ କନିଷ୍ଠ ଯନ୍ତ୍ରୀ, କିନ୍ତୁ ମା ଅସହାୟ ଆଉ ଅବହେଳିତ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ। କାଲିମେଳା ସଦର ମହକୁମାର ମୁଖ୍ୟ ଛକର ପଞ୍ଚାନନ ମନ୍ଦିର ପଛପଟେ ରହୁଛନ୍ତି ଏକ ଅସହାୟ ମହିଳା ସବିତା ରାୟ। ମାଲକାନଗିରିର ଡିପ୍ଲୋମା ସଂଘ ସଦସ୍ୟମାନେ ତାଙ୍କୁ ଭେଟିବା ସହ ୫,୦୦୦ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିସହ ତାଙ୍କ କନିଷ୍ଠ ଯନ୍ତ୍ରୀ ପୁଅ କାହିଁକି ତାଙ୍କୁ ପଚାରୁନାହାନ୍ତି ଏବଂ ସେ ପୁଅ ବିରୋଧରେ କରିଥିବା ଅଭିଯୋଗ ବିଷୟରେ ପଚାରି ବୁଝିଥିଲେ। ଏହାପରେ ମା ପୁଅ କିପରି ପୂର୍ବଭଳି ମିଳିମିଶି ରହିବେ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସଂଘର ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀ ରବିନାରାୟଣ ସାହୁ, ସଦସ୍ୟ ରଞ୍ଜିତ ନାୟକ ଓ କାଲିମେଳା ବ୍ଲକର କନିଷ୍ଠ ଯନ୍ତ୍ରୀ ସୁନନ୍ଦା କାନୁନଗୋ, ଦିବ୍ୟସିଂହ ବ୍ରହ୍ମା ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।